ତଳମୁହାଁ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 800ରୁ ଅଧିକ ସଂକ୍ରମଣ। ଏବଂ ଯଦି ଦେଖିବା, ସେଥିରେ ସେପଟେ ତୃତୀୟ ଲହର ପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଆଜିଠୁ ପେଡିଆଟ୍ରିସିଆନ, ମେଡିକାଲ ଅଫିସର ଏବଂ ଷ୍ଟାଫମାନଙ୍କୁ ଅନଲାଇନ୍ ମାଧ୍ୟମରେ ନିଯୁକ୍ତି ଦିଆଯାଇଛି। ରାଜ୍ୟରେ କମୁଛି କରୋନା ସଂକ୍ରମଣ, 1000 ତଳକୁ ଖସିଛି ସଂଖ୍ୟା। ଏଭଳି ସ୍ଥିତିରେ ତୃତୀୟ ଲହର କେବେ ଆସିବ ତାକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଭିନ୍ନ ଭିନ୍ନ ମତ ଦେଉଥିବା ବେଳେ ସରକାର ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। ତୃତୀୟ ଲହରେ 15% ଶିଶୁ ଆକ୍ରାନ୍ତ ହେବା ଆଶଙ୍କା ଥିବାରୁ ସେହି ଅନୁସାରେ ପ୍ରସ୍ତୁତି ଚାଲିଛି। ଏହାର ମୁକାବିଲା ଲାଗି ରାଜ୍ୟସ୍ତରୀୟ ଟାସ୍କ ଫୋର୍ସ ବୈଠକ ବସିବ। ଆଶା, ଅଙ୍ଗନବାଡି କର୍ମୀଙ୍କ ଭଳି ତୃଣମୂଳ ସ୍ତରର ଯୋଦ୍ଧାଙ୍କୁ ତାଲିମ ଦିଆସରିଛି। ଅନ୍ୟପଟେ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ସୋମବାରଠାରୁ ଅନଲାଇନ୍ ତାଲିମ ଶିବିର ଜରିଆରେ ପେଡିଆଟ୍ରିସିଆନ, ମେଡିକାଲ ଅଫିସର ଓ ଷ୍ଟାଫ୍ ନର୍ସଙ୍କୁ ତାଲିମ ଦିଆଯାଉଛି। ତୃତୀୟ ଲହରର ମୁକାବିଲା ଲାଗି ସରକାର ମାନବ ସମ୍ବଳ, ଉପକରଣ ଭଳି ସବୁ କ୍ଷେତ୍ରରେ ପ୍ରସ୍ତୁତ ଥିବା ସେ କହିଛନ୍ତି।
ବର୍ତ୍ତମାନ ଆମେ ତ ସେକେଣ୍ଡ ୱେଭ୍ରେ ଆହୁରି ଅଛୁ। ସେକେଣ୍ଡ ୱେଭ୍ଟା ଆମର ସରିନି। ଯେହେତୁ ଆମର ସଂକ୍ରମଣ ବହୁତ କମିଯାଇଛି, ଆଜି ତ 1000 ତଳକୁ ଆସିଛି, 800 ପ୍ଲସ୍ ଅଛି ସଂକ୍ରମଣ। ତେଣୁ ଆସ୍ତେ ଆସ୍ତେ କମୁଛି, କମିଯିବ ବି। ଥାର୍ଡ଼ ୱେଭ୍ ଆସିଲେ ବର୍ତ୍ତମାନ ସମସ୍ତେ ଆକଳନ କରୁଛନ୍ତି ଯେ ଥାର୍ଡ଼ ୱେଭ୍ ଆସିଲେ ଏତେଟା ସିରିୟସ୍ ହେବନି ଏବଂ ସେଥିରେ ଶିଶୁମାନେ ଆକ୍ରାନ୍ତ ହେବାର ସମ୍ଭାବନା ଅଛି।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ତୃତୀୟ ଲହରେ ଶିଶୁମାନେ ଅଧିକ ଆକ୍ରାନ୍ତ ହୋଇପାରନ୍ତି। ଏହି ଦୃଷ୍ଟିରୁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ ବ୍ୟାପକ କରିବାକୁ ହେବ। ବିଶେଷ କରି ଆଇସିୟୁ ଏବଂ ଭେଣ୍ଟିଲେଟର ଉପରେ ବିଶେଷଜ୍ଞମାନେ ଜୋର ଦେଇଛନ୍ତି।
ଆମେ ପିଲାମାନଙ୍କ କଥା କୁହନ୍ତୁ, ଯୁବ କଥା କୁହନ୍ତୁ, ବୃଦ୍ଧ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଆମକୁ ସ୍ୱାସ୍ଥ୍ୟ ଭିତ୍ତିଭୂମିଟାକୁ ପ୍ରସ୍ତୁତି କରି ରଖିବାକୁ ପଡିବ। କାହିଁକିନା କୋଉ ବର୍ଗ ଲୋକ ବି ଆଫେକ୍ଟେଡ ହେଇପାରନ୍ତି। ଏମିତି ନୁହେଁ କି ପିଲାମାନଙ୍କ ପାଇଁ ଆମେ ସବୁ କିଛି ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ କଲା ପରେ ହୁଏତ ଯୁବକ କିମ୍ବା ବୃଦ୍ଧମାନେ ନେଗ୍ଲେକ୍ଟ ହେଇପାରନ୍ତି। ତେଣୁ ସବୁ ଜିନିଷ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡିବ ଏବଂ ସବୁ ଗୋଷ୍ଠୀର ବର୍ଗର ଯୋଉ ସବୁ ଲୋକ ରହିଲେ, ପିଲା ହୁଅନ୍ତୁ କିମ୍ବା ଯୁବକ ହୁଅନ୍ତୁ କିମ୍ବା ବୃଦ୍ଧ ହୁଅନ୍ତୁ, ସମସ୍ତଙ୍କ ପାଇଁ ଆମକୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତି କରି ରଖିବାକୁ ପଡିବ।
ଚଳିତ ମାସ ଶେଷ ସୁଦ୍ଧା କିମ୍ବା ସେପ୍ଟେମ୍ବର ଆରମ୍ଭରୁ କୋଭିଡ ତୃତୀୟ ଲହର ଆରମ୍ଭ ହୋଇପାରେ। ଅକ୍ଟୋବରରେ ଏହା ପିକ୍ ହେବ। ଏହି ସମୟରେ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷରୁ 1.5 ଲକ୍ଷ ପାଖାପାଖି ହୋଇପାରେ। ଏହି ଆକଳନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.